ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ପ୍ରାୟଶ୍ଚିତ ଦ୍ୱାରା ପାପନାଶ ହୁଏ କି? ତ ବନ୍ଧୁଗଣ, ଜୀବନରେ ଆମେମାନେ ବହୁତ କିଛି ପାପ କରିଛେ, ଜାଣତରେ ହେଉ କି ଅଜାଣତରେ ହେଉ, ଆଉ ଆଗକୁ ମଧ୍ୟ କରିବା, କିନ୍ତୁ ପ୍ରାୟଶ୍ଚିତ ଦ୍ୱାରା ସେଇ ପାପର ବିନାଶ ହୁଏ କି? ଏଇ ବିଷୟବସ୍ତୁ ମାଧ୍ୟମରେ ମୁଁ ଆପଣଙ୍କୁ ସେଇ ବିଷୟରେ କହିବି ଯେ ପ୍ରାୟଶ୍ଚିତ ଦ୍ୱାରା ପାପନାଶ ହୁଏ କି? ତ ବନ୍ଧୁଗଣ, ବିଷୟବସ୍ତୁଟି ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିଷୟବସ୍ତୁଟିକୁ ଆଲୋଚନା କରିବା। ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ଜାଣରେ ହେଉ ବା ଅଜାଣରେ ହେଉ ଯଦି କେହି ପାପକର୍ମ କରନ୍ତି, ତାଙ୍କର ପ୍ରାୟଶ୍ଚିତ କରିବା ଦ୍ୱାରା ପାପ କମ୍ ହୋଇଯାଏ। ଏହା ମୁଁ କହୁନି, ଏହା ମୁନି ଋଷି ଏବଂ ବେଦଶାସ୍ତ୍ରରୁ ଜଣାଯାଏ। ପ୍ରାୟଶ୍ଚିତ ଅର୍ଥାତ୍ ପଶ୍ଚାତାପ। ଏହି ବିଷୟରେ ଜଣେ ବିଦ୍ୱାନ ବ୍ରାହ୍ମଣ ଗୋଟିଏ କଥାରେ ବିବେଚନା କରି କହିଥିଲେ, ଗୋଟିଏ ଗ୍ରାମରେ ଜଣେ ମହାତ୍ମା ଥିଲେ ଏବଂ ସେହି ଗ୍ରାମରେ ଜଣେ ବେଶ୍ୟା ରହୁଥିଲେ। ମହାତ୍ମା ନିଜର କାର୍ଯ୍ୟ କରୁଥିଲେ ଏବଂ ସେହି ବେଶ୍ୟା ନିଜର କାର୍ଯ୍ୟ କରୁଥିଲେ। ଅର୍ଥାତ୍ ମହାତ୍ମାଜୀ ଲୋକଙ୍କୁ ଭଲ ଶିକ୍ଷା ଜ୍ଞାନର ଉପଦେଶ ଦେଉଥିଲେ, ଭଲ ମାର୍ଗରେ ଚାଲିବା ପାଇଁ ଅହିଂସା ଏବଂ ଭଲ କଥାର ପ୍ରବଚନ କରୁଥିଲେ। କିନ୍ତୁ ବେଶ୍ୟା ନିଜର ଧନ୍ଦାରେ ଲିପ୍ତ ରହୁଥିଲେ। କିନ୍ତୁ ସେ ପ୍ରାତଃକାଳରେ ଶୌଚ ହୋଇ ଧନ୍ଦାରେ ବସିବା ପୂର୍ବରୁ 2 ମିନିଟ୍ ଭଗବାନଙ୍କର ମୂର୍ତ୍ତି ସାମ୍ନାରେ ବସି ନିଜର ଦୋଷ ପାଇଁ କ୍ଷମା ମାଗେ ଓ ପୁଣି ନିଜ ଧନ୍ଦାରେ ଲିପ୍ତ ହୋଇଯାଏ। ତାହାର ଧନ୍ଦା ଦ୍ୱାରା ଚାରିଆଡ଼େ କୁତ୍ସାରଟନା ହେବାରୁ ଦିନେ ମହାତ୍ମା ଜଣକ ତାଙ୍କୁ ନିଜ ଆଶ୍ରମକୁ ଡାକିଲେ ଏବଂ ବୁଝାଇ କହିଲେ, ତୁମେ ଖରାପ କାମ କରୁଛ, ଏହାଦ୍ୱାରା ତୁମକୁ ବହୁତ ଭାରି ପାପ ଲାଗୁଛି, ଅର୍ଥାତ୍ ତୁମେ ପାପରେ ଭାଗି ହେଉଛ, ତେଣୁ ଏ ଖରାପ ଧନ୍ଦା ଛାଡ଼ିଦିଅ। ତେଣୁ ବେଶ୍ୟା କହିଲେ, ମହାତ୍ମାଜୀ, ଯଦି ମୁଁ ଧନ୍ଦା ଛାଡ଼ିଦେବି ତ ଭୋକରେ ମରିଯିବି। ତେଣୁ ମହାତ୍ମା ବୁଝାଇ କହିଲେ, ଭଗବାନଙ୍କ ଉପରେ ଭରସା ରଖ, ସେ ତୁମକୁ ଆହାର ଦେବେ। ବେଶ୍ୟା ତାଙ୍କର କଥା ମାନିଲେ ଏବଂ ଧନ୍ଦା ଛାଡ଼ିଦେଲେ। ଧୀରେ ଧୀରେ ସେ ରୋଜଗାର କରିଥିବା ଟଙ୍କାରେ ଦିନ ଅତିବାହିତ କରିବାକୁ ଲାଗିଲେ। କିଛି ଦିନ ପରେ ସମସ୍ତ ଜମା ପୁଞ୍ଜି ସରିଯିବାରୁ ସେ ମହାତ୍ମାଙ୍କ ପାଖକୁ ଯାଇ କହିଲେ, ମୋର ସମସ୍ତ ପଇସା ସରିଗଲାଣି, ମୁଁ କ'ଣ କରିବି? ତେଣୁ ମହାତ୍ମା କହିଲେ, ଭଗବାନଙ୍କ ଉପରେ ଭରସା ରଖ, ସେ ତୁମକୁ ନିଶ୍ଚୟ ଆହାର ଦେବେ। ବେଶ୍ୟା ଚୁପଚାପ ଘରକୁ ଫେରି ଆସିଲା। ଦିନକରେ ସେ ଭୋକରେ ଶୋଇଗଲା। ପୁଣି ଦ୍ୱିତୀୟ ଦିନ ଗଲା, ପୁଣି ତୃତୀୟ ଦିନ ବିତିଗଲା। ପରେ ସେ ପୁଣି ପୂର୍ବ କରି ପୂର୍ବ ଧନ୍ଦାରେ ଲିପ୍ତ ରହିଲା। ପ୍ରତିଦିନ ପୂର୍ବ ପରି ଭଗବାନଙ୍କ ମୂର୍ତ୍ତି ନିକଟରେ 2 ମିନିଟ୍ ବସି ପ୍ରାୟଶ୍ଚିତ କରେ ଓ ପୁଣି ନିଜ ଧନ୍ଦାରେ ଲିପ୍ତ ରହେ। ସଂଯୋଗବଶତଃ କିଛି ଦିନ ପରେ ମହାତ୍ମାଙ୍କର ଦେହାନ୍ତ ହୋଇଗଲା ଏବଂ ସେହିଦିନ ବେଶ୍ୟା ମଧ୍ୟ ମରିଗଲା। ଦୁହିଁଙ୍କର ଆତ୍ମା ତାଙ୍କ ଶରୀରରୁ ବାହାରି ଯମରାଜଙ୍କ ଦରବାରରେ ପହଞ୍ଚିଲା। ଧର୍ମରାଜ, ଯାହାକୁ ଆମେ ଯମରାଜ ବୋଲି କହୁ, ବେଶ୍ୟା ଏବଂ ମହାତ୍ମା ଦୁହିଁଙ୍କର ପାପ ଏବଂ ପୁଣ୍ୟର ହିସାବ କରି ବେଶ୍ୟାକୁ ସ୍ୱର୍ଗ ଏବଂ ମହାତ୍ମାଙ୍କୁ ନର୍କରେ ପକାଇବାକୁ ମହାତ୍ମା ଯମରାଜଙ୍କୁ କହିଲେ, ହେ ଧର୍ମରାଜ, ଆପଣଙ୍କ ଦରବାରରେ ଅନ୍ୟାୟ ହେଉଛି। ମୁଁ ସାରା ଜୀବନ ଲୋକଙ୍କୁ ଭଲ ବାଟରେ ଚାଲିବାକୁ ଉପଦେଶ ଦେଲି, ତା ସତ୍ତ୍ୱେ ଆପଣ ମୋତେ ନର୍କରେ ପକାଉଛନ୍ତି। କିନ୍ତୁ ବେଶ୍ୟା ଜୀବନ ସାରା ପାପକର୍ମ କଲା, ଲୋକଙ୍କୁ ବିପଥଗାମୀ କଲା, ତା ସତ୍ତ୍ୱେ ଆପଣ ତାକୁ ସ୍ୱର୍ଗବାସ ଦେଲେ। ଏହା ଆପଣଙ୍କର କେଉଁ ପ୍ରକାରର ନ୍ୟାୟ? ତାପରେ ଯମରାଜ ମହାତ୍ମାଙ୍କୁ କହିଲେ, ମୋତେ ସମସ୍ତେ ଧର୍ମରାଜ କହନ୍ତି, ମୋ ଦରବାରରେ ଅନ୍ୟାୟ କେବେ ହୁଏ ନାହିଁ। ହେଇ ଦେଖ, ପୃଥିବୀ ଲୋକରେ ଆପଣଙ୍କ ଶରୀରକୁ ଲୋକେ ଶୋଭାଯାତ୍ରା ନେଇ ସମାଧି ଦେଇ ପୂଜା କରିବେ, କାରଣ ଆପଣଙ୍କ ଶରୀର ମୁହଁ ପ୍ରବଚନ କରିଥିବାରୁ ଆପଣଙ୍କ ଶରୀର ସଦ୍ଗତି ହେଲା। କିନ୍ତୁ ଆପଣଙ୍କ ପ୍ରତି ମନରେ ପରମାତ୍ମାଙ୍କ ବାସ୍ତବରେ ପ୍ରେମ ବା ଭକ୍ତି ନଥିଲା। ପ୍ରକୃତରେ ଆପଣଙ୍କ ମନରେ ନାମ କମାଇବା ଓ ଚତୁର୍ଦିଗରେ ପ୍ରସିଦ୍ଧ ହେବାକୁ ଲାଳସା ଥିଲା। କେବେ ବି ଆପଣ ଶୁଦ୍ଧପୂତ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରିନାହାନ୍ତି, ସେଥିପାଇଁ ନର୍କଗାମୀ ହେବାକୁ ହେଉଛି। ଏଠାରେ ଏପଟରେ ବେଶ୍ୟାକୁ ଦେଖ, ବେଶ୍ୟାର ଶରୀର ପାପକର୍ମ କରିଛି। ହେ ଦେଖନ୍ତୁ ମହାତ୍ମାଜୀ, ବେଶ୍ୟାର ଶରୀରକୁ ଲୋକେ ଘୋଷାଡ଼ି ଘୋଷାଡ଼ି ନେଇ ନାଳରେ ଫିଙ୍ଗି ଦେଉଛନ୍ତି। ତାର ଶରୀରକୁ କୁକୁର, ବିଲୁଆ, ଶାଗୁଣା ଟାଣି ଓଟାରି ଖିନଭିନ କରି ଖାଇବେ। କିନ୍ତୁ ସେ ଧନ୍ଦା କରିବା ପୂର୍ବରୁ ସେ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ 2 ମିନିଟ୍ ବସି ନିଜ ପାପକର୍ମର ପ୍ରାୟଶ୍ଚିତ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିବାରୁ ତାର ଆତ୍ମାକୁ ସ୍ୱର୍ଗବାସୀ କରାଗଲା। ପ୍ରାୟଶ୍ଚିତ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହି କଥା ଆପଣ ଭଲ ଭାବରେ ଜାଣନ୍ତି, କିନ୍ତୁ ଆପଣ ନାମ କମାଇବା ପାଇଁ ଆପଣଙ୍କ ମୁଣ୍ଡରେ ଭୂତ ସବାର ହୋଇଥିଲା। ତେଣୁ ଯିଏ ଯାହା କରିଥାଏ ତାକୁ ସେପରି ଫଳ ମିଳିଥାଏ। ତ ବନ୍ଧୁଗଣ, ଆଜି ଥିଲା ଏହି ବିଷୟବସ୍ତୁଟି, ପ୍ରାୟଶ୍ଚିତ ଦ୍ୱାରା ପାପନାଶ ହୁଏ କି? ଆଶା କରୁଛି ଆପଣ ଏହି ବିଷୟବସ୍ତୁ ମାଧ୍ୟମରୁ କିଛି ବୁଝିପାରିଥିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ନୂତନ ଭିଡ଼ିଓ ସହ। ଧନ୍ୟବାଦ।